ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଜିତ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣଙ୍କୁ ଗୋଟେ କଥା ମୋର ମନେ ପଡ଼ିଗଲା, ଯେଉଁ କଥାକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହୁଁଛି। ଦିନେ କ'ଣ ହେଇଛି, ଆମ ଦେଶର ଗୋଟିଏ ଲୋକ ସିଏ ବିଦେଶ ଯାଇଛନ୍ତି। ସେ ବାହାର ବାହାର ଦେଶରେ ରହି ସେ କୌଣସି ସର୍ଭିସ ମତେ ଯାଇଥିଲେ। ଯେହେତୁ ସେ ସେଠି ସର୍ଭିସ କରି ସେ ସେଠି ରହିଯାଇଥିଲେ। ବହୁତ ବର୍ଷ ହେଇଗଲା, ସେ ଆସିନଥିଲେ। ତାଙ୍କର ଏଣ୍ଟାୟାର ଫ୍ୟାମିଲି ମେମ୍ବର ସହିତ ସେ ଟୋଟାଲି ବିଦେଶରେ ରହନ୍ତି। ସେଠି ତାଙ୍କ ପିଲା ଛୁଆ ନେଇକି ସେ ସେଠି ଚଳନ୍ତି। ବହୁତ ବର୍ଷ ପରେ ସେ ଲୋକ ଆମ ଦେଶକୁ ଆସି ପହଞ୍ଚିଲେ। ଯେତେବେଳେ ସିଏ ଆମ ଦେଶକୁ ଆସି ପହଞ୍ଚିଲେ, ସେ ଗୋଟିଏ ବାରିକ ପାଖକୁ ଯାଇଥିଲେ। ନା କହିଲେ କ'ଣ ନା, ମୁଁ ଭାଇ, ମୋତେ ଟିକେ ସେଭିଂ କରିଦିଅ। ସେଭିଂ କରିବ ଯେ ଯଦି ମୋର ମୋତେ ସେଭିଂ ଏମିତି କରିବ, ମୋ ଗାଲରେ କୌଣସି ବି ଟିକେ ଦାଗ ହେବାକୁ ହବନି କି କୌଣସି ବି ଟିକେ ରକ୍ତ ବାହାରିବାକୁ ହବନି। ଯଦି ସେଭଳିଆ ସେଭିଂ କରିବ, ତାହେଲେ ମୁଁ ତୁମକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବି। ଆଉ ଯଦି ନ କରିପାରିବ, ତମେ ଓଲଟି ମୋତେ 5 ଲକ୍ଷ ଟଙ୍କା ମିଶେଇକି ଦେବ, ନହେଲେ ତମକୁ ମୁଁ ମାରିଦେବି। ସେ ଲୋକ କ'ଣ କଲେ? ନାଇଁ ସାର୍, ମୋ ଦ୍ୱାରା ହେଇପାରିବନି, ଏଇଟା ସମ୍ଭବ ନୁହଁ, ମୁଁ କରିପାରିବିନି ବୋଲି କହିକି ସେ ତାଙ୍କର ଚାଲିଗଲେ। ପୁଣି ଥରେ ଅନ୍ୟ ଜଣଙ୍କ ପାଖକୁ ଗଲେ। ସେ ସେଠି ବି କହିଲେ ଯେ ଭାଇ, ମୁଁ ସେଭିଂ ହେବା ପାଇଁ ଚାହୁଁଛି ଆଉ ମୁଁ ଆପଣଙ୍କୁ ବୋନସ୍ ଆକାରରେ ଦେବି, ଗୋଟେ ପୁରସ୍କାର ମାଧ୍ୟମରେ ଦେବି, ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି। ମୁଁ ସେଭିଂ ହେବା ପାଇଁ ଚାହୁଁଛି ଆଉ ମୋତେ ସେଭିଂ କରିବ ଯେମିତିକି ମୋ ଗାଲରୁ ଟିକେ ବି ରକ୍ତ ବାହାରିବନି କି ଟିକେ ବି କୌଣସି ମାଡ଼ ଫାଡ଼ ବାଜିବନି। ସିଏ ବି କହିଲେ, ସାର୍, ଏଇଟା ମୋ ଦ୍ୱାରା ହବନି ଆଉ ମୁଁ କରିପାରିବିନି, ଆପଣ ଯାଆନ୍ତୁ। ସିଏ କ'ଣ କଲେ? ସିଏ ପଳେଇଗଲେ। ଏମିତି କେତେଟା ବାରିକଙ୍କ ପାଖକୁ, କେତେଟା ସେଲୁନକୁ ଗଲେ। ସିଏ ଯାଇକି ବୁଝାବୁଝି କରିବା ଭିତରେ ତା ଭିତରୁ ଜଣେ, ସେ ଗୋଟେ ଘରେ ମାନେ ଛୋଟିଆ, ମାନେ ବହୁତ ଗରିବ ଶ୍ରେଣୀର ଲୋକଟା, ତା ଦ୍ୱାରା ସେଭିଂ ସେ କେବେ କରିନି ସିଏ, କି କୌଣସି ବାରିକ କାମ ବି ସେ କରେନି, କି କୌଣସି ସେଲୁନରେ ବି କାମ କରେନି। ତା କାନରେ ଏ କଥାଟା ବାଜିଲା। ଯେତେବେଳେ ଏ କଥାଟା ବାଜିଛି, ସିଏ କହିଲେ କ'ଣ ନା, ଯଦିଓ ତୁମେ ସେଭିଂ କରେଇବ, ତାହେଲେ ମୁଁ ତୁମକୁ 5 ଲକ୍ଷ ଟଙ୍କା ପୁରସ୍କାର ଦେବି ବୋଲି ଯେଉଁ କହିଥିଲେ, ଏ କଥାଟା ତା କାନରେ ବାଜିବା ପରେ ସିଏ ତାଙ୍କ ଘରଟିକୁ ଯାଇ ପହଞ୍ଚିଲା। ସେଠି ସିଏ କହିଲା, ସାର୍, ମୁଁ ଆପଣ ଯାହା ଖୋଜୁଥିଲେ ସେଭିଂ କରିବା ପାଇଁ, ମୁଁ ଆସି ସେଭିଂ କରିବି ଆଉ ଆପଣ 5 ଲକ୍ଷ ଟଙ୍କା ଦେବି ବୋଲି କହିଥିଲେ। ସେ କହିଲେ, ଆଚ୍ଛା, ହଉ, ଠିକ୍ ଅଛି, ତମେ ଯଦି ସେଭିଂ, ତାହେଲେ ତମ ସେଭିଂ କରେଇବ ନା? ହଁ, ମୁଁ କରେ। ତା ଭିତରେ କ'ଣ ହେଇଛି, ଇଏ ଯେଉଁ ସେଭିଂ କରିବା କଥା ଉଠିଲା, ସେଠୁ ସିଏ ଯିଏ ବିଦେଶରୁ ଆସିଛନ୍ତି, ସେ କହିଲେ କ'ଣ ନା, ମୁଁ ତୁମକୁ ମୋତେ ସେଭିଂ କଲା ପରେ ମୁଁ 5 ଲକ୍ଷ ଟଙ୍କା ମୁଁ ତୁମକୁ ପୁରସ୍କାର ଦେବି, ଏଇଟା ସତ। କିନ୍ତୁ କୌଣସି ମାଡ଼ ଯଦି ଲାଗିବ, ତାହେଲେ ତମେ ଉଲ୍ଟି 5 ଲକ୍ଷ ଦେବ, ନଚେତ୍ ତମେ ଜୀବନରୁ ଏଠି ମରା ହେଇଯିବ। ସେ ସେଠୁ କ'ଣ କଲେ ନା, ହଉ, ଠିକ୍ ଅଛି ସାର୍, ତାହେଲେ ମୁଁ ଆପଣଙ୍କର ସେଭିଂ କରିବା ପାଇଁ ମୁଁ ରାଜି ଅଛି, ଆପଣଙ୍କର ସେଭିଂ ମୁଁ କରିଦେବି। ଏଥି ମଧ୍ୟରେ ସିଏ ତାକୁ, ସେ ଲୋକଟିକୁ ସେଭିଂ କରେଇ ସାରିଲେ। କରେଇ ସାରିବା ପରେ ସିଏ 5 ଲକ୍ଷ ଟଙ୍କା ଇଏ ପୁରସ୍କାର ଦେଲେ। ଯେତେବେଳେ ପୁରସ୍କାର 5 ଲକ୍ଷ ଟଙ୍କା ଦେଲେ, ସେତେବେଳେ ସେ ଲୋକକୁ ପଚାରିଲେ ନା, ତୁ ଯଦି ମୋତେ, ମୁଁ ତୋତେ 5 ଲକ୍ଷ ଟଙ୍କା ପୁରସ୍କାର ଦେବା କଥା କହିଥିଲି, ଆଉ ଯଦି ତୁ ମାଡ଼ ବାଜିବ, ତାହେଲେ ତୁ ମୋତେ 5 ଲକ୍ଷ ଟଙ୍କା ଦେବୁ ବୋଲି କହିଥିଲି, ନହେଲେ ତୁ ଏଠି ବନ୍ଧା ହେଇ ମରା ହବୁ ବୋଲି ବି ତୋତେ କୁହାହେଇଥିଲା, ତା ବାଦ ବି ତୋତେ କେମିତି, ତୋର କନଫିଡେନ୍ସ କେମିତି ଆସିଲା? ସେ କହିଲା, ସାର୍, ପ୍ରତ୍ୟେକ କାର୍ଯ୍ୟରେ ନିଜର କନଫିଡେନ୍ସ ରହିବା ଦରକାର। ମୁଁ ଯେକୌଣସି କାର୍ଯ୍ୟ କରେ କିମ୍ବା ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମୋ ହୃଦୟକୁ ପ୍ରଥମେ ପଚାରେ, ମୋ ଦ୍ୱାରା ଏ ଜିନିଷ ସକ୍ସେସ୍ ହେଇପାରିବ କି ନାହିଁ, ମୁଁ ୟା ଦ୍ୱାରା କିଛି ସଫଳତା ହାସଲ କରିପାରିବି କି ନାହିଁ। ଯଦି ମୁଁ ନିଜେ ଜାଣିଛି ଯେ ଆପଣଙ୍କର ସେଭିଂ କରିବା ପରେ ମୁଁ ଯଦି ସଫଳତା ହେଇପାରିବି, ତାହେଲେ ମୁଁ ସେ କାର୍ଯ୍ୟକୁ କେବେ ବି ପଛେଇ ଘୁଞ୍ଚା ମାରିବା ପାଇଁ ମୋର ମୌକା ନଥିଲା କି ମୋର ଉଦ୍ଦେଶ୍ୟ ନାହିଁ ମୁଁ ହାରିଯିବାର। ମୁଁ କହିବାର ଅର୍ଥ ହେଲା ବନ୍ଧୁ, ଯଦି ଆପଣଙ୍କ ମନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ସଫଳତା ପୂର୍ବକ ଆପଣଙ୍କ ହୃଦୟ ଭିତରେ ଯଦି ଆପଣ ନିଜେ ରାଜି ଅଛନ୍ତି, ମୁଁ ଏ କାର୍ଯ୍ୟର ସକ୍ସେସ୍ ହେଇପାରିବି, ତାହେଲେ ସେ କାର୍ଯ୍ୟକୁ ଆପଣ ଆଜିଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଏ ସମାଜ ପ୍ରତ୍ୟେକ ଲୋକକୁ ଆଙ୍ଗୁଳି ଦେଖେଇବା ଶିଖିଛି, କିନ୍ତୁ ପ୍ରତ୍ୟେକ ଲୋକକୁ ସହାନୁଭୂତି ଦେବା ଏ ସମାଜ ଶିଖିନି। କି ପ୍ରତ୍ୟେକ ଲୋକ ଚାରିଟା କଥା କହିବା ଶିଖିଛନ୍ତି, କିନ୍ତୁ ଚାରି ଜଣଙ୍କୁ ଉପଦେଶ ଦେଇ ଆଦେଶ ଦେବା ଲୋକ କେହି ଶିଖିନାହାନ୍ତି। ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ଆପଣମାନଙ୍କ ମତାମତ ଜଣାଇବେ। ଯଦି ମୋ ଭିଡ଼ିଓ ଏଇଭଳିଆ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଏଇଭଳି ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।